ନୂଆ ନୂଆ ଶୀତଦିନିଆ ଫ୍ରେଶ୍ ଫୁଲକୋବି ଦେଖି ମୋର ଆଜି ବାପାଙ୍କ କଥା କାହିଁକି ବହୁତ ମନେ ପଡ଼ିଲା। ମୋର ବାପା ଫୁଲକୋବିରେ ଭଜା ବା ତରକାରୀ ବିଲକୁଲ ଖାଇବାକୁ ଭଲ ପାଉନଥିଲେ। ଫୁଲକୋବିର ଡାଲମା ତାଙ୍କର ଅତି ପ୍ରିୟ ଥିଲା। ବିଭିନ୍ନ ପ୍ରକାର ଡାଲିରେ ବିଭିନ୍ନ ସ୍ୱାଦର ଡାଲମା ସିଏ ନିଜେ ଆଇଡ଼ିଆ ଲଗାଇ ପ୍ରସ୍ତୁତ କରିଦେଉଥିଲେ। ଆଉ ସ୍ୱାଦ ଏଭଳି ଥିଲା ଯେ ହାତ ଚାଟି ଚାଟି ଖାଇବାକୁ ମନ ହେଉଥିଲା। ସେଦିନ ସେ ସମୟ ସବୁ ଚାଲିଗଲାଣି, କେବଳ ମନରେ ସ୍ମୃତି ହୋଇ ରହିଛି। ସୁଜ୍ ଟେଷ୍ଟ ଫ୍ୟାକ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମସୁର ଡାଲିରେ କେବେ ଯଦି କୋବି ଡାଲମା ପ୍ରସ୍ତୁତ କରିନାହାନ୍ତି, ତେବେ ନିଶ୍ଚୟ ଥରେ କରି ଦେଖନ୍ତୁ। ଆଜିକାଲି ସମସ୍ତେ ହେଲ୍ଦି ତଥା ଟେଷ୍ଟି ଖାଇବା ହିଁ ପ୍ରିଫର୍ କରୁଛନ୍ତି। ଆଜିର ରେସିପିଟି ଉଭୟ ହେଲ୍ଦି ଆଉ ଟେଷ୍ଟି ଅଟେ। ଖୁବ୍ କମ୍ ତେଲ ଆଉ ବିନା ବଟା ମସଲାରେ ଏତେ ସ୍ୱାଦିଷ୍ଟ ଡାଲମା ଲଞ୍ଚ ବା ଡିନର୍ ପାଇଁ ଏକଦମ ପରଫେକ୍ଟ ଅଟେ। ମସୁର ଡାଲି ମୁଁ ପାଣିରେ ଭିଜେଇ ରଖିଛି। କିଛି କଟା ଟମାଟୋ, ପିଆଜ, କଟା କଞ୍ଚା ଲଙ୍କା ଆଉ ଅଦା ଛେଚା ବେଶୀ ପରିମାଣରେ ଆମେ ନେବା। କରେଇ ଗରମ କରି ଆଳୁକୁ ଆଉ କୋବିକୁ ପ୍ରଥମେ ଭଲ ଭାବରେ ଭାଜି ନେବା। ଆଳୁ ଆଉ କୋବିକୁ ରିଫାଇନ୍ ତେଲରେ ବା ରିଫାଇନ୍ ତେଲରେ ଅଳ୍ପ ଘିଅ ମିକ୍ସ କରି ଭାଜିଲେ ତା'ର ଟେଷ୍ଟ ଆହୁରି ଭଲ ଆସିବ। କୋବି ଆଉ ଆଳୁକୁ ଭାଜି ପ୍ରଥମେ ରଖିନେବା। ତାପରେ ଆମେ ଡାଲମାର ପ୍ରସ୍ତୁତି କରିବା। ରିଫାଇନ୍ ତେଲ ବା ଘିଅ ଅଳ୍ପ ପରିମାଣରେ ନେବା। ସେଥିରେ କିଛି ସୋରିଷ ଆଉ ଜିରା ଫୁଟାଇ ଦେବା। 2-3 ଖଣ୍ଡ ଡାଲଚିନି ଆଉ ଗୋଟା ଗୋଲମରିଚ 8-10ଟି ସେଥିରେ ପକାଇଦେବା, ତାହେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କାକୁ ଦେଇଦେବା। ଅଳ୍ପ ସମୟ ଭାଜି ହେଇଗଲା ପରେ ସେଥିରେ ତେଜପତ୍ର ଗୋଟିଏ ପକାଇଦେବା। ପିଆଜ ଲାଲ ହେବା ପୂର୍ବରୁ ଆମେ ଗ୍ରେଟ୍ କରିଥିବା ଅଦାକୁ ପକାଇଦେବା। ଅଦାକୁ ଅଳ୍ପ ସମୟ ଭାଜି ସେଥିରେ କଟା ଟମାଟୋକୁ ମଧ୍ୟ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଆମେ କଭର୍ କରି ଭାଜି ନେବା। ମସୁର ଡାଲିକୁ ଖୁବ୍ କମ୍ ସମୟ ଲାଗିଥାଏ ସିଝିବାକୁ, ସେଥିପାଇଁ ଏଇ ଡାଲମାଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଏବେ ସେଥିରେ ଆମେ ଆବଶ୍ୟକ ମାତ୍ରାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚିନି ଦେଇଦେବା। 1 ଚାମଚ କରି ପାଉଡ଼ର ଦେବା, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ମଧ୍ୟ ଦେଇଦେବା। ଅଳ୍ପ ପାଣି ପକାଇ ତାକୁ ଆମେ କଷି ନେବା। କେବଳ ଡ୍ରାଏ ମସଲା ପାଉଡ଼ର ଆମେ ଦେଇ ଏଇ ଡାଲମାଟା ପ୍ରସ୍ତୁତ କରିବା। ଟିକେ ସମୟ କଷି ହେଇଗଲା ପରେ ଆମେ ସେଥିରେ ଭାଜି ରଖିଥିବା କୋବି ଆଳୁକୁ ପକାଇ ତାକୁ କଭର୍ କରି କିଛି ସମୟ ଭାଜି ନେବା। ପରିବା ପାଇଁ ଲୁଣ ବି ଦେଇଦେବା। ଭଲ ଭାବରେ ବାସ୍ନା ବାହାରିବା ଯାଏଁ ତାକୁ ଆମେ ଭାଜି ନେବା। ତାପରେ ଭିଜେଇ ରଖିଥିବା ମସୁର ଡାଲିକୁ ସେଥିରେ ପକାଇଦେବା। ମସୁର ଡାଲିକୁ ଦେଇ ତାକୁ କିଛି ସମୟ ପୁଣି ଭାଜି ନେବା। କଭର୍ କରି କରି ଭାଜୁଥିବେ, ତାହେଲେ ଏକା ସହିତ ସିଝି ମଧ୍ୟ ଯିବ। ଏଇ ରେସିପିଟିକୁ ଆପଣମାନେ ୱାନ୍ ପଟ୍ କରି ମଧ୍ୟ କହିପାରିବେ, କାହିଁକି ନା କେବଳ ଗୋଟିଏ ମାତ୍ର କରେଇରେ ପ୍ରସ୍ତୁତ ହେଇଯିବ। ଆଜିକାଲିର ବ୍ୟସ୍ତବହୁଳ ସମୟ ଭିତରେ ଏଇଭଳି ତରକାରୀ ଯଦି ଆପଣମାନେ ଟିକେ ଅଧିକା କ୍ୱାଣ୍ଟିଟିରେ କରି ରଖିବେ, ତାହେଲେ ଡିନର୍ ପାଇଁ ବି ଇଜି ହେଇଯିବ। ଗୋଟିଏ ଏକ୍ସକ୍ଲୁସିଭ୍ ଡାଲମାର ପ୍ଲେଲିଷ୍ଟ ମୁଁ ଭିଡ଼ିଓ ଏଣ୍ଡରେ ସେୟାର କରିଛି। ଆପଣମାନେ ସେଥିରେ ବିଭିନ୍ନ ଭେରାଇଟିର ଡାଲମାର ରେସିପି ଦେଖିପାରିବେ। ଯଦି ଆପଣ ଗୋଟିଏ ଡାଲମା ଲଭର ହେଇଥିବେ, ତାହେଲେ ସେ ପ୍ଲେଲିଷ୍ଟକୁ ଦେଖିବାକୁ ଜମାରୁ ଭୁଲିବେନି। କୋବି, ଆଳୁ ଏସବୁ ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ସେଥିରେ ମୁଁ 3 କପ୍ ପାଣି ଦେଇଛି। ଆପଣ ଯଦି ଚାହିଁବେ ଅଧିକା ବି ଦେଇପାରିବେ। ତାପରେ ତାକୁ କଭର୍ କରି ଆମେ କିଛି ସମୟ ଫୁଟିବାକୁ ଛାଡ଼ିବା, ତାହେଲେ ଭଲ ଭାବରେ ଯେପରି ଡାଲି ଆଉ କୋବି ଆଳୁ ସବୁ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ତାକୁ ସିଝାଇବା। ଏବେ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, କିଛି କଟା ଧନିଆ ପତ୍ର ଆଉ ତା ସହିତ 1 ଚାମଚ ଗୁଆ ଘିଅ ଦେଇଦେବେ, ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଫୁଲକୋବି ଆଉ ମସୁର ଡାଲିର ଡାଲମା।
ମସୁର ଡାଲିରେ ପ୍ରସ୍ତୁତ କିଛି ନୂଆ ରେସିପି ଯଦି ଆପଣମାନେ ଜାଣିଥିବେ ବା ଜାଣିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବେ। ରେସିପି କିପରି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ପୁଣି ଥରେ କିଛି ନୂଆ ରେସିପି ନେଇ ଆସିବି।